ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆଜି ହେଉଛି 8 ତାରିଖ, ମଙ୍ଗଳବାର ଆଉ ପ୍ରଥମାଷ୍ଟମୀ। ତ ଆଜି ହାପି ପ୍ରଥମାଷ୍ଟମୀ ସମସ୍ତଙ୍କୁ। ଆମର ଏପଟେ ସମସ୍ତେ ଅଷ୍ଟମୀ ଆଜି ପାଳନ କରନ୍ତି। ପ୍ରଥମାଷ୍ଟମୀରେ ଯେତେ ସବୁ ବଡ଼ ଝିଅ, ପୁଅ ଝିଅମାନେ ଅଛନ୍ତି, ତ ସମସ୍ତଙ୍କ ମାମୁଁ ଘରୁ ନୂଆ ସାର୍ଟ ପ୍ୟାଣ୍ଟ ଆସେ ଆଉ ସମସ୍ତେ ପିନ୍ଧନ୍ତି ଆଉ ଘରେ ବି ପିଠାପଣା ହୁଏ। ତ ଆଜି ମୋର ଅଷ୍ଟମୀ, ମୋ ଝିଅ ଆଉ ୟାଙ୍କର ବି ଅଷ୍ଟମୀ। ଆଉ ୟାଙ୍କର ଗୋଟେ ବି ଆଜି ଗୋଟେ ସ୍ପେଶାଲ୍ ଡେ ହେଉଛି ତାଙ୍କର ଜନ୍ମଦିନ, ଅଷ୍ଟମୀ, ପୋଢ଼ୁଆଁ ଅଷ୍ଟମୀ ଆଉ ଜନ୍ମଦିନ ବି। ତ ଆଜି ତାଙ୍କର ଜନ୍ମ, ସେ ଅଷ୍ଟମୀରେ ଜନ୍ମ ହୋଇଥିଲେ। ତାଙ୍କର ଡେଟ୍ ଅଲଗା ଅଛି, କିନ୍ତୁ ଅଷ୍ଟମୀରେ ଜନ୍ମ ହୋଇଥିଲେ, ତେଣୁ ଅଷ୍ଟମୀରେ ହିଁ ତାଙ୍କର ଜନ୍ମଦିନଟା ପାଳନ କରାଯାଏ। ତ ଚାଲନ୍ତୁ, ଆଜି ଦିନରେ କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ତା ପୂର୍ବରୁ ଆପଣମାନେ ମୋ ଭିଡ଼ିଓସ୍କୁ ଲାଇକ୍ କରିଦିଅନ୍ତୁ ଆଉ ଯେଉଁମାନେ ମୋର ଭିଡ଼ିଓଜରେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହୁଛି। ଏଇଠି ଦେଖନ୍ତୁ, ଇଏ ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିକି ସମସ୍ତଙ୍କୁ ପ୍ରଣାମ କରୁଛନ୍ତି। ଆଉ ମୋ ଦିଅର ବି ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିଥିଲେ ଆଉ ମୁଁ ସେଇଟା ଦେଖେଇ ପାରିଲିନି, କାରଣ ସିଏ ସାଙ୍ଗେ ସାଙ୍ଗେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ପଳେଇଲେ। ମୋ ଝିଅ ବି ଡ୍ରେସ୍ ପିନ୍ଧିକି ସାଙ୍ଗେ ସାଙ୍ଗେ ପଳେଇଲା ଖେଳିବ ବୋଲି, ଆଉ ବହୁତ ଦୁଷ୍ଟ ହେଉଛି, ଗୋଟେ ମୁହୂର୍ତ୍ତ ବି ରହୁନି ଘରେ। ତ ତାର ବି ମୁଁ ସୁଟ୍ କରିପାରିଲିନି। ଆଉ ଏଇଠି ମୋର ରୋଷେଇବାସ ବି ସରିଗଲାଣି। ଆଜି ଜଲ୍ଦି ଜଲ୍ଦି ମୁଁ ରୋଷେଇ କରିଦେଇଛି, କାରଣ ମାନେ ଖାଇନଥିଲେ, ଘରକୁ ହାଟକୁ ପଳେଇଥିଲେ ସବୁ ଜିନିଷପତ୍ର କିଣିବା ପାଇଁ। ଆଉ 2 ଦିନ ବାହାଘର ରହିଲା, ଆଉ ସେଥିପାଇଁ ଆଜି ସବୁ ସଉଦା କିଣିବାକୁ ମୋ ଦିଅରମାନେ ସମସ୍ତେ ଯାଇଥିଲେ। ଆଉ ଏଇଠି ଆମର ଆଜି ଲଡ଼ୁ ଆଉ ଗାଁରେ ତେଲ ହଳଦୀ ବଣ୍ଟାଯିବ। ତ ବାହାଘର ପୂର୍ବରୁ ତେଲ ହଳଦୀ ଆମର ଏଠି ବଣ୍ଟାଯାଏ। ତ ସେଇଟା ସେମାନେ ସଜାଡ଼ିକି ନେଉଛନ୍ତି, ତା ସହିତ ଲଡ଼ୁ ବି ବଣ୍ଟାଯିବ। ଆଉ
ନଡ଼ିଆ ତେଲ ଦେଇଥାନ୍ତା ସେଇଟା।
ଠିକ ଅଛି, କେଇଟା ଅଧିକା ଅଛି?
ଗୋଟେ ଅଧିକା ଅଛି।
ମାତ୍ର।
ଆଉ ତିନିଟା ଦଉନ।
ଆକୁ କେମିତି ପକେଇ ଦେବେ ତେଲକୁ?
ଆରେ।
ଆଜି ଘରେ ଖାଇବା ପାଇଁ ମୁଁ ଝୁଡ଼ଙ୍ଗ ଆଉ ବାଇଗଣ ଭଜା କରିଥିଲି, ଶାଗ ଭଜା କରିଥିଲି, ଡାଲି କରିଥିଲି, ଆଉ କିଛି କରିପାରିନଥିଲି। ଆଉ ଏଇଟା ମୋ ମମି ଆମର କ୍ଷୀରି ବନାଉଛନ୍ତି। ତ ୟାଙ୍କର ଜନ୍ମଦିନ ଆଉ ଅଷ୍ଟମୀ ପାଇଁ କ୍ଷୀରି ବନା ହେଉଛି ଆଉ ଏଣ୍ଡୁରି ପିଠା ବି ହେଇଛି। ଆଉ ଏଇଟା ଦେଖନ୍ତୁ, ଏଣ୍ଡୁରି ପିଠା, ଏଇଟା ହଳଦୀ ପତ୍ର ଦିଆ ହେଇକିରି ହେଇଛି। ତ କେବଳ ଏଇଟା ଅଷ୍ଟମୀର ସ୍ପେଶାଲ ପିଠାଟା, ତ ଏଣ୍ଡୁରି ପିଠା। ଆଉ ଏଇଟା ଦେଖନ୍ତୁ ରାତିର ଭିଡ଼ିଓ। ଆଉ ରାତିରେ ମୁଁ ଖାଇବା ପାଇଁ ବନେଇଥିଲି କୋବି ଆଳୁ ତରକାରୀ। ତ ଏଇଟା କୋବି ଆଳୁ ତରକାରୀ ଆଉ ଚକୁଳି ପିଠା ବନେଇଥିଲି। ତ ମୁଁ ଏଇଟା କୋବି ଆଳୁ ଥରେ ମୁଁ ଆପଣମାନଙ୍କ ସହିତ ବିନା ପିଆଜ ରସୁଣ ସେୟାର କରିଥିଲି। ଆଉ ଏଇଟା ଦେଖନ୍ତୁ, ମୁଁ ପିଆଜ ରସୁଣ ବାଲା ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଟା ଦେଖନ୍ତୁ, ମୁଁ କୋବିକି ଟିକେ ଭାଜି ନେଉଛି। ମୁଁ ଅଳ୍ପ ଟିକେ ତେଲରେ ତାକୁ ଭାଜି ନେଉଛି। ଏଇଠି ଦେଖନ୍ତୁ, ମୋର କୋବିଟା ଭଜା ସରିଲାଣି ଆଉ ମୁଁ ଆଳୁ ବି ସିଝେଇ ଦେଇଥିଲି। ଆଉ ଏଇଠି ମୁଁ କଡ଼େଇଟେ ତେଲ ଆଉ ଥରେ ଗରମ କରିଦେଇଛି ଆଉ ପିଆଜ, ରସୁଣ, ଅଦା ସବୁ ମୁଁ ଛେଚି ଦେଇଥିଲି। ରାତିରେ ଯେତେବେଳେ ବି କରେ, ମୁଁ ଛେଚା ମସଲା କରେ। ତା ସହିତ କୋବିରେ ଛେଚା ମସଲା ହିଁ ଭଲ ଲାଗେ। ତ ମୁଁ ସେଇଟାକୁ ପକାଇଦେଲି ଆଉ ତାକୁ ଟିକେ କଷାକଷି କରିଦେଉଛି ଛେଚା ମସଲାକୁ। ଆଉ ଏଇଠି ଦେଖନ୍ତୁ, ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପକାଇକି ମସଲାକୁ ଭଲ ଭାବରେ ଟିକେ କଷି ଦେଇଛି। କଷିଲା ପରେ ଆଉ ଏଇଟା ଟମାଟୋଟା କାଟିକି ରଖିଥିଲି, ତାକୁ ବି ପକାଇଦେଲି। ତ ତାକୁ ଟିକେ ଭଲ ଭାବରେ କଷି ନେବି।
କାରଣ ଟମାଟୋଟା ଯେମିତି ଭଲ ଭାବରେ ମିଶିବ। ଆଉ ଛେଚା ମସଲାଟା ଟିକେ ଅଧିକା କଷିବାକୁ ପଡ଼େ। ଆଉ ମୁଁ ଏଇ ଦେଖନ୍ତୁ, ଟମାଟୋକୁ ଚାମଚରେ ଚାପି ଚୁପି ଦେଉଛି ଯେ ସେଇଟା ଯେମିତି ମିଶିଯିବ। ତାପରେ ଟିକେ ପାଣି ଦେଇଦେବି। ପାଣି ଦେଲା ପରେ ମୁଁ ସେଇଟାକୁ ସିଝିବାକୁ ଦେବି, କାରଣ ଟମାଟୋଟା ଭଲ ଭାବରେ ନ ମିଶିଲେ ତରକାରୀରେ ଭଲ ଲାଗିବନି। ଆଉ ଏଇଟା ଦେଖନ୍ତୁ, ମୁଁ ପାଣିଟା ବି ଦେଇଦେଲି। ଆଉ ଏଇଠି ଦେଖନ୍ତୁ, ମୋର ମସଲାଟା ପୁରା କଷି ହେଇଗଲାଣି ଭଲ ଭାବରେ, ଆଉ ଟମାଟୋ ବି ମିଶିଯାଇଛି, ଆଉ ଅଲଗା ସବୁ ମସଲା ଯେଉଁଟା ଛେଚା ହେଇଥିଲା ସେଇଟା ବି ଭଲ ଭାବରେ ମିଶିଗଲାଣି। ତ ଏବେ ମୋର ମସଲା ପୁରା ରେଡ଼ି ହେଇଯାଇଛି। ତ ଯେଉଁ କୋବି ଆଉ ଆଳୁ ସିଝା ରଖିଥିଲି, ଏବେ ମୁଁ ତାକୁ ଆଡ଼୍ କରିଦେବି। ଆଉ ଏଇଠି ଦେଖନ୍ତୁ, ମୁଁ ଲୁଣ ଆଉ ଆଳୁ ବି ଆଡ଼୍ କରିଦେଲି। ତ ତା ଦେହରେ ପାଣି ବି ଦେଇଦେଇଛି। ଆଉ ଏଇଟା ସିଝିଲା ପରେ ମୋର ହେଇଯିବ କୋବି ଆଳୁ ତରକାରୀ। ଏଇଠି ଦେଖନ୍ତୁ, ମୋର କୋବି ଆଳୁ ତରକାରୀ ହେଇଯାଇଛି, ଆଉ ତାପରେ ଧନିଆ ପତ୍ର ବି ପକାଇ ଦେଇଛି। ତ କୋବି ଆଳୁ ତରକାରୀ ଆଜି ବହୁତ ଟେଷ୍ଟି ହେଇଥିଲା, ଆଉ ଚକୁଳି ସହିତ ପୁରା ବହୁତ ଟେଷ୍ଟି ଲାଗୁଥିଲା। ତ ଏଇଟା ମୁଁ ଚକୁଳିଟା କରୁଛି। ଏଇଟା ଦେଖନ୍ତୁ, ମୁଁ ତାଙ୍କ ପାଇଁ ଖାଇବାଟା ବାଢ଼ିକି ନେଇଛି। ଆଉ ଆଜି ଦିନରେ ମୁଁ ଆଉ କିଛି ବି ସୁଟ୍ କରିପାରିଲିନି, ଆଉ ଟିକେ ବ୍ୟସ୍ତ।
ଆଉ ଏବେ କାମ ମୋର ସବୁ ସରିଗଲାଣି, ରୋଷେଇ ଖାଇବା ପିଇବା ବି ସରିଗଲା, ଆଉ ମୁଁ ବାସନ ବି ସବୁ ଧୋଇଥିଲି। ମୋ ଝିଅ ଏପର୍ଯ୍ୟନ୍ତ ଶୋଇନି। ଆଉ ଆଜି ମୁଁ ବେଶୀ କିଛି ବିଶେଷ କିଛି ସୁଟ୍ କରିପାରିଲିନି। ମୋ ଝିଅର ଡ୍ରେସ୍ ବି ଆପଣଙ୍କୁ ଦେଖେଇ ପାରିଲିନି, କାରଣ ସିଏ ଠିଆ ହେଇକି ସ୍ଥିର ହେଇକି କେଉଁଠି ରହୁନି, ଆଉ ଦୌଡ଼ିଲା, ଡ୍ରେସ୍ ପିନ୍ଧିକି ପଳେଇଲା, ଆଉ ଅସନା ଅସନା ହେଇକି ପଳେଇ ଆସିଲା, ଖେଳିବାକୁ ପଳେଇଲା ଖାଇଦେଇକି, ଆଉ ସେଥିପାଇଁ ମୁଁ ସୁଟ୍ କରିପାରିଲିନି। ତ ଆଉ ଏବେ ମଟରଟା ଚାଲିଛି ଆମର, ପାଣି ଟାଙ୍କିରେ ସରିଯାଇଥିଲା, ମଟର ଚାଲିଛି। ମୁଁ ତ ପାଣି ଟାଙ୍କିରେ ପଶାଇଲେ ମୁଁ ଯାଇକି ଶୋଇବି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ସ ମୁଁ ଏତିକିରେ ହିଁ ରଖିବି। ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ସରେ। ରହୁଛି, ନମସ୍କାର।